ହାଇ ଫ୍ରେଣ୍ଡସ୍ ମାନେ, ମୁଁ ରାତି 4ଟାରେ ଉଠିକି ମୁଁ ରୋଷେଇ କରୁଛି। ଆଉ ଏ ଭାଇମାନେ ଦେଖନ୍ତୁ ଶୋଇ ଅଛନ୍ତି, ଆଉ ଏମାନେ ଶୋଇଛନ୍ତି। ମୁଁ 4ଟା ରାତିରେ ଉଠିଲି ଆଉ ଏଇ ବ୍ଲଗ୍ ବନାଉଛି। ଆଉ ଆଜି କିଟା ହବ ରୋଷେଇ ଚାଲିଛି, ମାତ୍ର ଏମାନେ ଶୋଇଛନ୍ତି, ଉଠୁନାହାନ୍ତି। ମୁଁ ଏକୁଟିଆ ନିଆଁ ଲଗେଇଛି ଆଉ ମାନେ ଆଉ ଭାତଟା କରିଛି ଆଉ ଚାଉଳ ଧୁଆ ହେଇଛି। ଆଉ ବହୁତ ବିଜାର ଭାଇ, ବସି ପଡ଼ିଛି ମୁଁ, ନିଦ ଲାଗୁଛି। ଦେଖ, ହାଇ କରୁଛି ତମମାନଙ୍କୁ। ଆଉ ଦେଖନ୍ତୁ, ଏବେ ଭାତକୁ ମୁଁ ଚାଉଳ ପକେଇ ସାରିଅଛି। ଚାଉଳ ପକେଇ ସାରିଲା ପରେ ଆଉ ଏବେ ଭାତକୁ ଆଉ ସିଝିଲା ପରେ, ମାନେ ଭାତ ହେଲା ପରେ, ଆଉ ମୁଁ ଆଉ ତରକାରୀଟା ସବୁ ମୁଁ କାଟିକିନା ସଙ୍ଗେ ଥିବା ରେଡ଼ି କରିକିନା ସଙ୍ଗେଇଛି, ମାନେ ରଖିଅଛି ପାଣି ପୁଣା ସବୁ। ଆଉ ଭାଇମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖନ୍ତୁ, ସମୟ ଭାତ ହେଇଗଲାଣି ସିନା, ଆଉ ଶାଗ ମଧ୍ୟ ମୁଁ କାଟି ସାରିଲିଣି, ହେଲେ ମଧ୍ୟ ଭାଇମାନେ ଉଠି ପାରିନାହାନ୍ତି, ମାନେ ଉଠି ନାହାନ୍ତି। ଆଉ ବହୁତ ବିଜାର ଭାଇ, ଏମିତି ଏକୁଟିଆ ରୋଷେଇ କରିବା ମାନେ ବହୁତ ବିଜାର। ଆଉ ସାହାଯ୍ୟ କରୁନାହାନ୍ତି ଟିକେ ହେଲେ ବି, କ'ଣ କରିବା? ଭାତଟା ହେଇଗଲା। ଆଉ ଏବେ ବର୍ତ୍ତମାନ ଏବେ ହବ ଶାଗଟା ରୋଷେଇ। ଆଉ ଏଇଠି ତେଲଟା ମାନେ ଏଇଟା ଦଉଅଛି, ଯେଉଁଟାକି ଆଉ ଏଇଠି ଏବେ ରଖୁଛି ଚୁଲିରେ ଯାଇକି, ଏଟା ଚୁଲିରେ ରଖୁଅଛି। ଆଉ ଏବେ ତେଲ ଫେଲ ମାରିକି ପୁରା ରୋଷେଇ ହେବ। ବର୍ତ୍ତମାନ ଏବେ ଆଲୁ ପକାଯିବ। ଦେଖନ୍ତୁ, ଆଲୁ ପକାଇଦେବି ଆଉ ପକାଇ ସାରିଲିଣି। ଆଉ ଡାଲି ମଧ୍ୟ ପକାଇଦେବି ଡାଲି, ତାପରେ ହେଇଯିବ ଶାଗ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ ଡାଲି ପକାଉଛି ଆଉ ହେଇଗଲା। ଏବେ ମୁଁ ଏଇଟାକୁ ଘାଣ୍ଟି ଦେବି ଚାଟୁ ସାଙ୍ଗରେ। ଏଇଟା ଦେଖ ଘାଣ୍ଟୁଛି ଆଉ ଲୁଣ ଫୁଣ ସବୁ ମାରି ସାରିଅଛି। ତାପରେ ଏବେ ସବୁ ମିକ୍ସିଂ କଲା ପରେ ଦେଖନ୍ତୁ ଏଇଟା କେମିତି ହେଲା, ସିଝି ସାରିଲାଣି ପୁରା। ଆଉ ସୋ ଗାଇସ୍, ବହୁତ ବିଜାର ହେଉଥିଲା ରାନ୍ଧିବାକୁ, କିନ୍ତୁ ହୋଇଗଲା, ବହୁତ ଭଲ ହେଲା। ଆଉ ନିଆଁ ବି ବହୁତ ଭଲ ଲାଗୁଅଛି ନା, ଲାଗରେ ନିଆଁ ଲାଗରେ, ନିଆଁ ବହୁତ ଲାଗୁଅଛି। ଆଉ ଏବେ ମର୍ଣ୍ଣିଂ ହେଇଗଲା ଆଉ ମାଲିକ ପଳାଇଲା। ମୁଁ ବ୍ରୁଶ କରିବାକୁ ଯାଉଅଛି ଆଉ ମୁଁ ବ୍ରୁଶ କରିବି, ତାପରେ ଦେଖିନେବା, ଲଞ୍ଚ ଫଞ୍ଚ କରିକି ବ୍ରେକଫାଷ୍ଟ କରିକି କାମକୁ ପଳେଇବା। ଆଉ ବ୍ରୁଶ କରିବାକୁ ଯାଉଛି। ଆଉ ମୋ ମୁଣ୍ଡକୁ ଟିକେ ଏପଟ ସେପଟ ହେଇଥିଲା। ବ୍ରୁଶ କରୁଛି ବର୍ତ୍ତମାନ, ଦେଖନ୍ତୁ ବ୍ରୁଶ କରୁଛି, ବ୍ରୁଶ କରୁଛି। ଆଉ ଦେଖ, ଆଉ ହଁ, ବ୍ରୁଶ କରିସାରିଲି ବର୍ତ୍ତମାନ, ମାନେ କରିସାରି ମାନେ ହୋଇଯାଇଛି। ଏବେ ବର୍ତ୍ତମାନ ଇଏଟା କରାଯିବା ଉଚିତ। ବର୍ତ୍ତମାନ ଏବେ ମୁହଁ ଧୋଇବାକୁ ଆସିଲି, ମୋବାଇଲଟା ରଖିଦେଲି ଗୋଟେ କମ୍ବ ପାଖରେ, ତାପରେ ମୁହଁ ଧୋଉଛି। ଆଉ ଟିକେ ଅନ୍ଧା ଅନ୍ଧାର ଦେଖାଯାଉଅଛି, ଦେଖନ୍ତୁ ଅନ୍ଧା ଅନ୍ଧାର ଦେଖାଯାଉଛି, କିନ୍ତୁ କ'ଣ କରିବା, ଟିକେ ସେ ପାଖରେ ଗଛ ଅଛି। ଆଉ ମୁଁ ଷ୍ଟପ୍ କଲି ଆଉ ତୁଆଲରେ ପୋଛି ଦେଉଛି ମୁହଁକୁ। ମୁହଁଟା ଧୋଇକିନା ଫ୍ରେଶ୍ ହେଇଯାଉଛି। ଆଉ ଦେଖନ୍ତୁ, ମୁଁ ଫ୍ରେଶ୍ ହେଇଗଲି, ମୁହଁ ମୁହଁ ସବୁ ଧୋଇଲି, ବହୁତ ଭଲ ଲାଗିଲା। ଆଉ ସକାଳୁ ସକାଳୁ ପାଣି ଟିକେ ମୁହଁରେ ବାଜିଲେ ବହୁତ ଉଲ୍ଲାସ ଲାଗେ। ସବୁ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆଉ ଭାତ ଶାଗ ଏଠି ହେଇଗଲା। ଆଉ ମୁଁ କହିଲି ଭାତ ଖାଇବା, ଟିକେ କାମକୁ ଯିବାକୁ ପଡ଼ିବ, ମାନେ କାମକୁ ଯିବାକୁ ହେବ, ଭାତ ଖାଇଦେବା ବୋଲି। ଆଉ ସେପଟେ ଜଣେ ଭାଇ କ'ଣ ମେକଅପ୍ ହେଉଛି ନା କ'ଣ। ଆଉ ମୁଁ ଭାତ ଖାଇବାକୁ ବସି ପଡ଼ିଲି। ଆଉ ଏଠି ଥାଳି ରଖିଦେଲି ଆଉ ଭାତ ବାଢ଼ି ବାଣ୍ଟିକି ଖାଇବି। ଦେଖନ୍ତୁ, ଆଉ ଭାତଟା ବାଣ୍ଟି ସାରିଛି। ଆଉ ଏବେ ଶାଗ ଟିକେ ପକେଇଦେବା, ଲୁଣ ହେଇଛି କି ନାହିଁ। ପକେଇ ସାରିଛି, ଲୁଣ ପକେଇ ସାରିଅଛି। ଆଉ ପକେଇବି ବୋଲି ଭାବୁଥିବେ କେତେ ଲୋକମାନେ। ସେଇଠି ଆମେ ଖାଇବା, ଆମ ଚାରିଜଣ ଏବେ ଖାଉଛି ବର୍ତ୍ତମାନ। ଲୁଣ ପକେଇକିନା ଖାଉଛନ୍ତି କେତେ ସେ ଭାଇମାନେ। ଆଉ ମୁଁ ପକେଇନି, ଗରମ ଗରମ ଖାଉଛି ସକାଳୁ ସକାଳୁ ଟିଫିନ୍ ଖାଇଲା ପରେ। ଏବେ ବର୍ତ୍ତମାନ 6ଟା ହେଇଛି ସାଢ଼େ। ସୋ ଗାଇସ୍, ଖାଇକିନା ବସିଛି। ଏବେ ଆମର ଆସିବେ ଯେଉଁଟା ମାନେ କାମକୁ ଆସିବେ, ଆମେ କାମ ସାରିକି ପଳେଇବୁ, ମାନେ ସରି, ଖାଇଛୁ ଆଉ ଖାଇକି ବସିଛି ମୁଁ। ଏବେ ଆସିବେ ଆଉ ସେମାନେ ନେବେ କାମ କରିବାକୁ, କେଉଁ ଜାଗାକୁ କେଉଁ ଜାଗାକୁ ନେବେ। ଆମେ ପୁରା ଏବେ ରେଡ଼ି ହେଇକି ଅଛୁ। ଆଉ ଜଣେ ଭାଇ ଖାଉଛନ୍ତି ସିଆଡ଼େ ଦେଖ। ଆଉ ଜଣେ ଭାଇ ଆଜି ବିଜୟବାଡ଼ା ଯାଉଛି। ଆଉ ଜଣେ ଭାଇ ଅଛି ସେଇଠି ବସିଛି ପୁରା, ସେ ଆଜି ଘରକୁ ଯାଉଛି। ମୁଁ ଦେଖେଇଦେବି ଏବେ, ସେ ଖୁସିରେ ଅଛି କି ଦୁଃଖରେ ଅଛି ଜାଣିନି, ହେଲେ ଦେଖେଇଦେବି। ଆଉ ଜଣେ ଭାଇ ମୁହଁ ଦଉଛି ଏବେ ଜଷ୍ଟ। ଆଜି ଆମେ ଚାଲି ଚାଲିକି ଯାଉଛୁ, ଖାଇସାରିଲୁ, ତାପରେ ଡ୍ୟୁଟିକୁ ବାହାରିଲୁ, ମାନେ କାମକୁ ଯାଉଛୁ। ସେପଟେ ଜଣେ ଆସୁଛି, ଆଉ ଜଣା ପଡ଼ୁନି ତାଙ୍କର ଭାତ କେମିତି ଦାରିଛି, ହେଲେ ମୁଁ ବହୁତ ଓଜନଦାର। ଦେଖ, ଏଇଟା ଭାତ ନେଉଛି। ଆଉ ବହୁତ ଏବେ ଯିବାକୁ ହେବ, ଗୋଟେ 3 କିଲୋମିଟର 4 କିଲୋମିଟର ଲାଗିଯିବ ସେ ଯିବା। ଷ୍ଟେସନରେ ଯିବାକୁ ପଡ଼ିବ, ଯେଉଁ ଷ୍ଟେସନ ଆପଣ ଦେଖାଉଥିଲେ ସେ ଷ୍ଟେସନରେ ଯିବାକୁ ପଡ଼ିବ। ସେଇଠିକି ଆମେ ଯାଉଛୁ ଦୁଇ ଜଣ, ଆଉ ସେଠି ଜଗିଛନ୍ତି। ରାସ୍ତା ଏମିତି ବର୍ଷା ମାରିଲାରୁ ଏଇଟା ପୁରା ଏମିତି ପୁରା ବିଚଳିତ, ପାଇଁ ବାଇକ୍ ଆସୁନି, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି। ଆଜି ବହୁତ ଦୂର ଭାଇ, ଚାଲି ଚାଲି ଯିବାକୁ ପଡ଼ୁଛି। ଚାଲି ଚାଲିକି ଯାଉଥିଲୁ, ଆଉ ସେହି ମାନେ ସେଇ ବେଡ଼ା ମାଲିକମାନେ ଆଉ ବାଟରେ ଆସିକି ନେଉଛନ୍ତି। ଆମେ ଚାଲି ଚାଲିକି ଯାଉଥିଲୁ ଦୁଇ ଜଣ, ଆଉ ମୋ ସାଙ୍ଗଟା ଆଗରେ ଯାଉଛି ଦେଖ, ସେ ଆଗରେ ବାଇକ୍ରେ ଯାଉଛି ଆଉ ମୁଁ ସ୍କୁଟିରେ ବସି ଅଛି ଆଉ ଭିଡ଼ିଓ କରୁଛି। ଆଉ ଚାଲି ଚାଲିକି ଯାଉଥିଲୁ, ଆଉ ଏବେ ଆମେ ପହଞ୍ଚିବୁ କାମକୁ। କାମ ସାଇଡ଼୍ରେ ମୁଁ ପଚାରିଥାଏ କ୍ୟାମେରା କରୁଛି। ଆଉ ପାଣିଟା ବହୁତ ମାରିଛି ରାତିରେ, ଏଥିପାଇଁ ସେହି ରଡ଼୍ ଯାକ ପିଚୁ ରଡ଼୍ ହିଁ, କିନ୍ତୁ ଯେଉଁ ଗାଡ଼ି ତାହା ଅନୁସାରେ ସେ ପୁରା କାଦୁଆ ହେଇଯାଉଛି। ଆଉ ଆମେ ପହଞ୍ଚି ଯାଉଛୁ, ଟିଫିନ୍ ଦୋକାନରେ, ଆଉ ଟିଫିନ୍ ଆମେ ନେବୁ, ଟିଫିନ୍ ଆମେ ନେବୁ। ଆଉ ଟିଫିନ୍ କେତେ କେତେ ନେବୁ ଟିଫିନ୍? 20 ଟଙ୍କାର ବୋଲି କହୁଥିଲା। ଆଉ ଟିଫିନ୍ ନେଇକି ଯିବୁ ଆମେ ଆଜି। ବହୁତ ଭଲ ଟିଫିନ୍ ମାଗି ଦେଉଛି ବହୁତ। ବର୍ତ୍ତମାନ ଟିଫିନ୍ କିଣି ସାରିଲୁ, ତାପରେ ଏବେ ଯାଉଛୁ। ଆଉ ଯାଉଛୁ, ରୋଡ଼ ଦେଖ କେମିତି ପଟ, ଆଉ ବସ୍ ଗାଡ଼ି ଅଛି, ତାପରେ ଆଉ ଇଞ୍ଜିନିୟର ନା କ'ଣ। ଆଉ ଦେଖ କେଚରା ଉପରେ, ରୋଡ଼ ଉପରେ, ଆଉ ବେଡ଼ା ଖରାପରେ ତୁମର ବାରେ ହେଇଛି ଏମାନଙ୍କୁ, ଏ ବଳଦମାନ ହେଇଛି। ଆଉ ପହଞ୍ଚିଗଲି ସେହି କାମକୁ, ମାନେ ସେଇ ଜାଗାରେ ଯେଉଁ ପାଖରେ କାମ କରିବି। ଆଉ ମୁଁ ସେ ଟିଫିନ୍ଟା ଖାଉଛି। ଆଉ ଏଇଠି ଦେଖ, ଜଣେ ଏଇଟା କିଟା କହନ୍ତି, ସାରୁଲ ନା କିଟା କହନ୍ତି। ମୁଁ କାମ କରିବା ଜାଗାରେ ଏମିତିଟା ଅଛି, ଯଦି କାଟିଦେଲା ମାନେ ଖାଇଦେଲା, ବାଜିଗଲା ମାନେ ହେଇଗଲା, ମାନେ ଚାବି ଦେଲେ ହେଇଯିବ। ଦେଖନ୍ତୁ କେମିତିଟା ଅଛନ୍ତି, ବହୁତ ଡେଞ୍ଜର ଭାଇ। କେମିତି ବହୁତ ପ୍ରାଣୀ ଅଛନ୍ତି ଏଇଠି, ମାନେ ଏହି ସ୍ଥାନରେ, ମୁଁ ଯେଉଁ କାମ କରିବା ସ୍ଥାନରେ। ଆଉ ହାଇ ଗାଇସ୍, ମୋର କାମ ସରିଗଲା। ତାପରେ ଏଇଟା ତିନିଟା ବେଡ଼ା, ମାନେ ତିନିଟା ବିଲ କହିଥିଲା ସରେଇବାକୁ, ଏଇଠି ଚଞ୍ଚିବାକୁ, ମାନେ ଘାସ ସେଇଟା ମୁଁ ଚଞ୍ଚିବାକୁ। ଆଉ ବର୍ତ୍ତମାନ ମୁଁ ପୁରା ସରିଗଲା। ଆଉ ଟାଇମ୍ ହେଉଛି 4:30 ହେଉଛି ଟାଇମ୍। ବହୁତ କଷ୍ଟରେ ସରେଇଛି, ଅଣ୍ଟା ବଥା ବହୁତ ହେଉଥିଲା ଆଉ ବହୁତ ବିଜାର ଲାଗୁଥିଲା। ଏକୁଟିଆ ହିଁ, ମୋବାଇଲରେ ଚାର୍ଜିଂ ନଥିଲା, ବହୁତ ବିଜାର ଲାଗୁଥିଲା। କିନ୍ତୁ ଏବେ ମୁଁ ଘରକୁ ଯାଉଛି ଆଉ ଆସିଅଛି। ସେଇଠି ବାଇକ୍ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ସେଇଠି ପାଣିରେ ଟିକେ ଟିକେ ଦିଶୁଛି। ଆଉ ମୁଁ ସେଠିକି ଯାଉଛି ଆଉ ଆମେ ଯିବୁ ଆଉ ରୁମ୍କୁ ଯିବୁ। ଆଉ ବର୍ତ୍ତମାନ କ'ଣ କ'ଣ ହେବ ରୁମ୍କୁ ଗଲେ, ଆଉ ଏବେ କ'ଣ କ'ଣ ହେବ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୁଁ କେମିତି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଦେଖି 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 ଚାଲନ୍ତୁ, ମୁଁ କ'ଣ ଦେଖାଉଛି ଏବେ। ଆଉ ଏଇଠି ପହଞ୍ଚିଗଲି ତା ପାଖରେ, ସ୍କୁଟି ପାଖରେ। ଆଉ ସେ ମୋତେ ଜଗିଅଛି। ମୁଁ ଗଲି ଆଉ ବାଇକ୍ରେ ବସିବି। ଫୋନ୍ରେ କଥା ହେଉଛି କାହା କହିବ, ମୁଁ ବାଇକ୍ରେ ବସିବି। ଆଉ କେତେବେଳେ କ'ଣ ବାଇକ୍ରେ ବସି ପଡ଼ିଲି। ତାପରେ ମୁଁ ଏବେ ଚାଲିଲି ମେନ୍ ରୋଡ଼ରୁ। ପ୍ରଥମ ଥର ପାଇଁ ଏତେ ବଡ଼ ମେନ୍ ରୋଡ଼ରୁ ଆସିଛି, ଆଉ କେବେ ଯାଉନଥିଲି ମେନ୍ ରୋଡ଼ ଆଡ଼କୁ। ଇଏ ସରକାରର ଆଇନ କାନୁନକୁ ଲଙ୍ଘନ କରୁଅଛି। ଦେଖନ୍ତୁ, ଏମିତି ଫୋନ୍ରେ କଥା ଉଚିତ ନୁହଁ ଡ୍ରାଇଭିଂ କଲାବେଳେ, ବହୁତ ବିଜାର। ମୁଣ୍ଡରେ ଗୋଟେ ଜାବଡ଼ା ଲଗେଇଲେ ବୁଦ୍ଧି ସମାନ ଆସିବ ଯେମିତି। ଏମିତି ଲୋକକୁ ଏମିତି କ'ଣ ହେବା ଉଚିତ କି? ଦେଖ, ଏମିତି କ'ଣ ହେବା ଉଚିତ କି? ଏଇଠି ଗାଁରେ ପହଞ୍ଚିଗଲୁ, ନୂଆ ଗାଁରେ, ମାନେ ଏଇଠି ସେ ବନ୍ଧ ଆଉ କେତେ ଗାଡ଼ି ବୁଲୁଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏ ଗାଁରେ ଆସିଲି, ମେନ୍ ରୋଡ଼ ପାଖରେ ଗାଁ, ମାନେ ମେନ୍ ସେଣ୍ଟର ଗାଁରେ ଆସିଲି। ତାପରେ ଆମେ ଗଲୁ। ଆଉ ଏଇଠି ଦେଖ, ତେଲୁଗୁରେ ଲେଖାଯାଇଛି। ତାପରେ ଏଇଠି ଦୋକାନରେ ପହଞ୍ଚିଗଲୁ। ଦୋକାନରେ ପହଞ୍ଚିଗଲୁ ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ମାନେ ଥଣ୍ଡା ଥମ୍ସଅପ୍ ନା କିଟା ପିଉଛୁ। ସେ ତେଲୁଗୁ ମାଲିକ କହିଲେ ପିଇବା ବୋଲି, ଆଉ ପିଉଛୁ ଆମେ। ଦେଖନ୍ତୁ, ଦେଖ, ଆଉ ପଳାଉଛୁ, ତାଙ୍କ ଘରକୁ ଯାଉଛୁ। ତାଙ୍କ ଘରକୁ ଯାଇକିନା ଏବେ ଆମେ ମାନେ ସେ ରାପାକୁ ଛାଡ଼ିକି ତାପରେ ଆମେ ଆଉ ରିପିଟ୍ ଯିବୁ ଆମ ମାନେ ଆମରି ଇଏ ରୋଡ଼, ମାନେ ଆମେ ଚାଲିଲୁ ବାସ୍ ଆମ ରୁମ୍ ଆଡ଼େ ଚାଲିଲୁ। ରୁମ୍ ଆମେ ଚାଲିଲୁ, ଆମ ମାନେ ଯେଉଁ ରୁମ୍ରେ ମୁଁ ଅଛି ସେଇ ରୁମ୍କୁ ଆମେ ପହଞ୍ଚେଇବାକୁ ନେଉଛି ଗାଡ଼ିରେ, ମାନେ ସ୍କୁଟିରେ। ଆଉ କାମ କଲା ଲୋକ ଅଛନ୍ତି। ଆଉ ବଡ଼ କେନାଲ ଅଛି ବାଟରେ, ସେ ବଡ଼ କେନାଲ ଦେଖ, କେଡ଼େ ବଡ଼ କେନାଲଟା ସେଇଟା। ଆଉ ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ସେଲ୍ଫିରେ ନେଉଥିଲି, ମାନେ ସେଲ୍ଫିରେ ଭିଡ଼ିଓ କରୁଥିଲି, ବହୁତ ସ୍ପିଡ଼ ଥିଲା ଗାଡ଼ି। ବର୍ତ୍ତମାନ ଗାଇସ୍, ଭିଡ଼ିଓ ଭଲ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ।